ଓଁ ଗଣେଶାୟ ନମ, ଓଁ ପଞ୍ଚମୁଖ ହନୁମତାୟ ନମ। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ। ମୁଁ ପୁଣି ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗକୁ। ଦେଖନ୍ତୁ, ଏଠାରେ କେତେ ଗଛ ହେଇଛି। ଗଛ ଲଗାଅ, ପ୍ରକୃତି ବଚାଅ। ଏ ଲୋକମାନେ ବୁଝୁନାହାନ୍ତି। ଦେଖନ୍ତୁ, କେତେ ଗଛ କାଟି ଦେଇଛନ୍ତି। ଗଛ କାଟିଦେଲେ ଆମ ପ୍ରକୃତି ନଷ୍ଟ ହେବ। ଗଛ କାଟିଲେ ଜୀବଜନ୍ତୁ ବାହାରି ଘର ଘର ସବୁ ବୁଲିବେ। ବାଘ, ଭାଲୁ ଏଗୁଡ଼ା କୁଆଡ଼େ ଯିବେ? ଘରକୁ ଯାଇ ସବୁ ଆଟାକ୍ କରିବେ, ମଣିଷମାନଙ୍କୁ ଖାଇବେ। କାରଣ ଗଛ ଜଙ୍ଗଲ ନଷ୍ଟ କଲେ ସେମାନେ ଗାଁକୁ ଯିବାକୁ ପଛିବେ ନାହିଁ। ଆପଣମାନେ ଏମିତି କାହିଁ କରୁଛନ୍ତି? ସମସ୍ତେ ଶପଥ କରନ୍ତୁ, ଆମେ ଗଛ ଲଗାଇବା, ପ୍ରକୃତି ବଚାଇବା। ଗଛ ଆମର ବନ୍ଧୁ। ପିଲାଟା କାଳରୁ ବହିରେ ଲେଖା ହୋଇଛି, ଗଛ ଆମର ବନ୍ଧୁ। କାହିଁକି ଗଛ କାଟୁଛନ୍ତି, ପ୍ରକୃତି ନଷ୍ଟ କରୁଛନ୍ତି? ଯଦି ଗଛ ଆପଣ ଲଗାଉନାହାନ୍ତି, ତାହେଲେ ଗଛ କାଟି ପ୍ରକୃତି ନଷ୍ଟ କରନ୍ତୁନି। କାହିଁକି ଏମିତି କରୁଛନ୍ତି, ମୁଁ ବି ଜାଣିନି। କାରଣ ଆପଣ ଦେଖନ୍ତୁ, ପିଲାଦିନ ବହିରେ ଗଛ ବିଷୟରେ କେତେ କ'ଣ ଲେଖା ହେଇଛି। ଗଛ ସତରେ ଆମର ପ୍ରକୃତ ବନ୍ଧୁ। ଗଛ ନଥିଲେ ଆମେ ସବୁ ମରିଯିବୁ। ଗଛ ଆମକୁ କେତେ ଯେ ସାହାଯ୍ୟ କରୁଛି। ଗଛରୁ ଆମେ ଜାଳେଣୀ ପାଉଛୁ। ଗଛରେ ଲୋକମାନେ ନେଇ ଝରକା, କବାଟ, ପଲଙ୍କ ଇତ୍ୟାଦି ନାନାଦି ପ୍ରକାର ଜିନିଷ ସରଞ୍ଜାମ ବନାଉଛନ୍ତି। କିନ୍ତୁ ଗଛ ନ ହେଉଣୁ ଆପଣ ଚାରା ଗଛକୁ କାହିଁ କାଟି କାହିଁ ପ୍ରକୃତି ନଷ୍ଟ କରୁଛନ୍ତି? ଗଛ କାଟିଦେଲେ ପ୍ରକୃତି ନଷ୍ଟ ହେଇଯାଏ। ଗଛ କାଟିଲେ କେହି ବଞ୍ଚିବେ ନାହିଁ। ସତରେ ଗଛ ହେଉଛି ଆମର ପ୍ରକୃତ ବନ୍ଧୁ। ଦେଖନ୍ତୁ, ଗଛ କେମିତି କଟାଯାଇଛି। ଏମିତି କରନ୍ତୁ ନାହିଁ। ଏମିତି କଲେ ଆମେ ବଞ୍ଚିବୁ ନାହିଁ। ଆପଣମାନେ ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଲୋକଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ। ମୁଁ ଏଇଠି ମୁଁ ରଖୁଛି ମୋର ଭିଡ଼ିଓଟି।